ଆବେ ପନତି ଦାସ, ନା କ'ଣ ଶ୍ୟାମ ଚରଣ? ଆରେ ଶ୍ୱଶୁର ପୁଅ, ତୁ ମୋ ଗୋଟିଏ ଓଭରରେ 31 ରନ୍ ଠକିକି ମୋ କ୍ୟାରିୟର ପୁରା ବର୍ବାଦ କରିଦେଲୁ। ମୁଁ ଏତେ ମେହନତରେ ଟିମ୍ରେ ମୌକା ପାଇଥିଲି କିଛି ଗୋଟେ କରିବି ବୋଲି, ହେଲେ ତୁ ଗୋଟିଏ ଓଭରରେ ମୋ କ୍ୟାରିୟର ପୁରା ଖତମ କରିଦେଲୁ। ଆଜି ତୋତେ ଛାଡ଼ିବିନି, ଗୋଟେ ଗୋଟେ ରନ୍ର ତୋ ହିସାବ ବରାବର କରିବି। ନାଇଁ ନାଇଁ ଅର୍ଜୁନ ଦୋସ୍ତ, ତୁ ସେମିତି କହନା। ତୋ କ୍ୟାରିୟର କାହିଁ ମୁଁ ଖତମ କରିବି? କାଲି ମୁଁ ଆଖି ବନ୍ଦ କରିକି ବ୍ୟାଟ୍ ଘୁମାଉଥିଲି, ବଲ୍ଟି ବ୍ୟାଟ୍ରେ କଚାଡ଼ି ହେଇ ସିଧା ବାଉଣ୍ଡ୍ରି ପାର। ମୁଁ କ'ଣ କରିବି? ତୋ କ୍ୟାରିୟର ଶେଷ ହେବନି। ଏମିତିରେ ବି ଗୋଟେ ଗୋଟେ ବୋଲରକୁ ଗୋଟିଏ ଓଭରରେ 5-6 ଲେଖାଏଁ ଛକା ପଡ଼ିଛି, ତାଙ୍କ କ୍ୟାରିୟର କ'ଣ ଖତମ ହେଇଛି କି? ଆରେ କରନ୍, ତୋତେ ଯଦି ରନ୍ ବନେଇବା ପାଇଁ ଏତେ ଏମର୍ଜେନ୍ସି ଥିଲା, ତୋତେ କ'ଣ ଅନ୍ୟ ବୋଲର ମିଳିଲେନି କି? ମୁଁ ଆମ୍ବାନୀ ମଉସାଙ୍କୁ କେତେ ରିକ୍ୱେଷ୍ଟ ପରେ ଏଇ ଅର୍ଜୁନକୁ ମୌକା ଦେଇଥିଲି, ଶେଷରେ ତାକୁ ବି ତୁ ଛାଡ଼ିଲୁନି। ଆରେ ପଞ୍ଜାବ ବାଲୋ, କିଏ କିଏ ଅଛ ଆସରେ। ଯାହା ଜଣାପଡ଼ୁଛି ଏମାନେ ମୋତେ ଛାଡ଼ିବେନି। ଆରେ ଅର୍ଶଦୀପ, ମୋତେ ଏଠି ଉତ୍ତମ ମଧ୍ୟମ ଦେଲା ବେଳେ ତୁ ସେଠି ହି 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 କରୁଛୁ। ର ର, ତୋ କଥା ବି ବୁଝିବି। ରୋହିତ ଚାଚା, ଆମ ମୁମ୍ବାଇର ଆଉ କେଉଁ କେଉଁ ବୋଲର ଯଦି ଏଇ କରଣର ବଦଲା ନେବେ, ଜଲ୍ଦି କହିଦିଅ, ମୁଁ ଏହାକୁ ଧରିଛି।